ହାଏ, ହ୍ୟାଲୋ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆପଣମାନଙ୍କୁ ସମସ୍ତଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟର ସପରିବାର ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ଏବେ ତ ଜାଣିଛନ୍ତି, rose day, propose day, teddy day, kiss day, hug day, ପାଣି ଡେ କଣ୍ଟିନ୍ୟୁ ଚାଲିଛି, ହେଲା କି ନାହିଁ? ତ ଆଜି ହେଉଛି ପ୍ରପୋଜ ଡେ। ତ କାଲି ରୋଜ ଡେରେ ପିଲା ପଚାରୁଥିଲେ, ଭାଇ, ଭାଉଜକୁ ରୋଜ ଦେଲା ନା ନାହିଁ? ନା, କାଲି ରୋଜ ଦେଇନି କାଲି, କାରଣ ମୁଁ ଘରେ ନଥିଲି। ଆଜି କିନ୍ତୁ ପ୍ରପୋଜ ଡେ। ଆଉ ପ୍ରପୋଜ ଡେରେ ଖାଲି ଖାଲି "I love you" କହିବା ପାଇଁ ଗୋଟେ କାହିଁ ଅନକମ୍ଫର୍ଟେବଲ ଲାଗୁଛି, ହେଲା। ତ ଭାବିଲି ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଝିଲିମିଲି ରେଡ଼ି କରିଦେଇଛି, ହେଲା। କମ୍ ସେ କମ୍ ବର୍ଷାକୁ ଟିକେ 5 ମିନିଟ୍ ପାଇଁ ହଉ ଖୁସି କରିଦେବା। ତ ଜିନିଷଟା ଲାଗି ଅବିକା ୟାକୁ ସବୁ ମୁଁ ଫ୍ୟାନ୍ ଉପରେ ସଜେଇ ଦେଇଥିବି। ବର୍ଷା ଯେତେବେଳେ ଆସିବେ, ଓ ମାନେ କଣ ଦେଇଗଲା, ଟେଣ୍ଟ ବାଲାଟାର ବି ଏତିକି ବୁଦ୍ଧି ହବନି, ମୋର ସେତିକି ବୁଦ୍ଧି। ମାନେ ଝିଲିମିଲି ପଡ଼ିବ, ତାପରେ ପ୍ରପୋଜଟା ହବ, ବଢ଼ିଆ ଲାଗିବନି? ହେଲା। ତ ଆଶା କରୁଛି ଭିଡ଼ିଓ ସହିତ ଆପଣ ନିହାତି ଭାବରେ ଜଏଣ୍ଟ ରହିବେ। ମୁଁ ଆଗ ସବୁ ରେଡ଼ି କରିଦେଉଛି, ଆପଣମାନେ ଦେଖନ୍ତୁ। ଦେଖି ଦୀପକ ରେ। ରହିଲେ ଘର ସାରା ପୁଣି ଅଳିଆ ହେଲେ ମତେ ଯଦି କହିବ ଝାଡୁ କର ବୋଲି, ଭରସା ନାହିଁ ୟା। ନହେଲେ କହିବ ପୁଣି ଝାଡୁ କର ନିଜେ ଯେ। ଶଳା ତାକୁ ଖୁସି କରିବା ପାଇଁ ଆମେ କରୁଥିବା। ସେ ଇ କିରେ ଆପେ ଆପେ ଖସି ପଡୁଛ, ଫ୍ୟାନ ଖୋଲିନି। ଦୀପକ।
ସାଇଜରେ ସାଇଜରେ ଥିବ।
ସାଇଜରେ ଦଉଛେ, ଆହୁରି କେମିତି ସାଇଜରେ ଦେବି? ଫ୍ୟାନ ନ ବୁଲୁଣୁ ବି ସେ ଖସି ପଡୁଛି। ବିକ୍ରି କରି ଝିଲିମିଲି ଏଟା ଯୋଉ ସିଲିକିରା ନାଇଁ କି, ହେଇଥିପାଇଁ। ରହ ଟିକେ, ମୁଁ ଗୋଟିଏ ଗୋଟିଏ ତାକୁ ଦେଇଦିଏ। ତ ବର୍ଷା ଯେତେବେଳେ ଆସିବେ, ଯେତେବେଳେ ତାଙ୍କ ଉପରେ ପୁଷ୍ପ ବର୍ଷା ହବ, ସେତେବେଳେ କେମିତି ଲାଗିବ ମୁଁ ଖାଲି ଭାବୁଛି। କମ ସେ କମ ଖୁସି ହେଇଯିବ ତ। ଆକ୍ଚୁଆଲି କଥାଟା ହେଲା କି, ଘରେ ଯେତେବେଳେ ମୁଇଁ ରହେ, କୌଣସି ନା କୌଣସି ଗୋଟେ ଖେଚରା ବୁଦ୍ଧି କରିବା ପାଇଁ ମତେ ଭଲ ଲାଗେ, ହେଲା। ଫାଷ୍ଟ କଥା ହେଲା, ବର୍ଷା ସହିତ ଖେଚରା ବୁଦ୍ଧି କରିବା ପାଇଁ ମତେ ଭଲ ଲାଗେ। ତେଣୁକରି ମୁଁ ବର୍ଷା ପାଇଁ ଶଳା ଫ୍ୟାନ ପଙ୍ଖା ତ ବେଣ୍ଡ ହେଇଯାଇଛି। ଏଇଟା କେମିତି ବେଣ୍ଡ ହେଇଯାଇଛି ଦୀପକ କହିଲ?
କେମିତି?
ଦି ଜଣ ଯାକ ମୁଁ କହିଲି, ତୁ ଗୋଟେ ବାଟ ଥା, ଗୋଟେ ବାଟ ଥା, ବାଡ଼ି ଧରିକି ମାଡ଼ ବଢି ଲାଇନରେ ସବୁ ଫ୍ୟାନ ଧରିକି ବାଜି ଯାଇଥାଏ ମୋ ବାଡ଼ିଟା। ରୁହ, ସାଇଡ ଆଇଲା, ପୁଣି ସଫା କରିଦିଆ ଯେ। ପୁଣି ସଫା କହିଲେ ଏରା ମତେ କହ ଝାଡୁ କର ଯେ। ତାକୁ ଏଇଥିପାଇଁ ପ୍ରପୋଜ ତ କରିବା ତ ଡର ଲାଗୁଛି ମତେ। ତ ଜଲ୍ଦି ଜଲ୍ଦି ଆମର କାମ ରେଡ଼ି ହେଇଗଲାଣି, ହେଲା। ଆଉ ବେଶୀ ସମୟ ବି ନାହିଁ। ତ ମୁଁ ଭାବୁଛି ଆଗ ସେ ତଳେ ଥାଉ, ତାକୁ ଡାକିବା। ଏହି କିବେ ମୋ ଉପରେ ତ ସବୁ ପଡୁଛି, ତା ଉପରେ କିରାଟା ପଡିବ? ଆଉ ଭାଗ୍ୟକୁ କଣ ଲାଇନ ନ କଟିଯାଉ। ଲାଇନ କଟି ଯାଇଛି? ନାଇଁ, ଲାଇନ ଅଛି। ଲାଗିପାରେ ଆପଣମାନଙ୍କୁ ଛୋଟ ପିଲାଙ୍କ ଭଳିଆ ବୁଦ୍ଧି, କିନ୍ତୁ ଏଇ ଛୋଟ ଛୋଟ ଜିନିଷରେ ବଢିଆ ମାନେ ଖୁସି ଥାଏ, ମଜା ଥାଏ, ଆନନ୍ଦ ଥାଏ। ଆଉ 5 ମିନିଟ୍ ପଛକେ ହଉ, ନିଜ ଘରେ ନିଜ ସ୍ତ୍ରୀ କି ଖୁସି କରନ୍ତୁ ଆଉ ପରିବାର ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆମେ ତ ଟାଇମ୍ ସ୍ପେଣ୍ଡ କରିପାରୁନୁ। ଆଶା କରୁଛି ଆପଣମାନେ ସବୁବେଳେ ଯେଉଁମାନଙ୍କର ଡ୍ୟୁଟି ବାଲା ଡ୍ୟୁଟି ସରିଲା ପରେ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା। କାହିଁକିନା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ, ସେତେବେଳେ ଭାବିବ ଜୀବନଟା ଶଳା ଖାଲି ଖଟି ଖଟି ପଳେଇଲା, ଯୋଉ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲିନି। ସେଇଟା ହେଉଛି କଥା। ଆଉ ତ ତେଣୁକରି ମୁଁ ଟିକେ ୟାକୁ ଆଗ ରେଡ଼ି କରିଦିଏ। ଆଉ ଗୋଟେ
ଏଇ ପଟାରେ, ଏଇ ପଟାରେ ଦିଅ।
ଇଏ ଥାଉ, ହେଲା ଦୀପକ। ଆଉ ଗୋଟେ ହଉଛି ବେଡ୍ ଉପରେ ଆମେ ଗୋଟେ ଲଭ୍ କରିବା, ହେଲା, ବୁଝିପାରିଲୁ?
ହୁଁ।
ତ ଚଲ ରେଡ଼ି କରିଦଉ, କାଟ। ଆମର ଏବେ ଝିଲିମିଲି ଆସିଗଲା, ହେଲା। ତ ଭାଇ, ଛୋଟ କଳାକାର ଯାହା ଶିଖିଛୁ ବନେଇ ଦଉଛୁ। ଖାଲିଟାରେ ପ୍ରପୋଜ କଲେ କାହିଁ ସେ ଅଯଥାରେ କହିବ ଶୁଖିଲା ଶୁଖିଲା ଆମକୁ ପ୍ରପୋଜ କରିଦେଲେ। ପ୍ରପୋଜଟା ଗୋଟେ ଶୁଖିଲା ମାରିଲେ ଭଲ ଲାଗିବନି। ତ ତେଣୁ କରି ୟାକୁ ମୁଁ ଟିକେ ଆଜି ଆଗ ବାଗେଇ ଦଉଛି। ତ ଆଜି ସବୁ ଭାଉଜମାନେ ଆଉ ସବୁ ଭାଇ ନାଇଁ, ସବୁ ଭାଇମାନେ ଯାଇକି ଆଗ ଭାଉଜମାନଙ୍କୁ ଗୋଟେ ଗୋଟେ ପ୍ରପୋଜ ମାରିଦେ, ତାଙ୍କ ମନଟା ଖୁସି ହେଇଯାଉ, ହେଲା। କିରେ ଲଭ ତ ଭଳିଆ ଦିଶୁନି। ତାର ବି କୋଉ ମୋ ଉପରେ ଲଭ ଥିବ ବୋଧେ, ଲଭ ନାହିଁ ନା, ଆଉ ହେଇପାଇଁ ତାର ଛାଇ ଯାଉଛି ଲଭଟା। ତ ଭଲ ପାଉନି ମତେ। ଏଟା ଲଭ ଭଳିଆ ଦିଶିଲା।
କେତେଟା ହେଇଗଲା ଇଗର ସାଇଡରୁ?
କେ କୋଉଠୁ ତେଢା ହେଇଗଲା?
ସେଇଠୁ, ସେଇଠୁ।
ଏଇଠୁ?
ହୁଁ।
ଏବେ ଠିକ ହେଲା, ଦେଖିଲୁ?
ଠିକ ଅଛି।
ଆଁ?
ହଁ, ଚଳିବ।
ଚଳିବ?
ହୁଁ।
ହୁଁ, ଚଳିବ କି? କୋଉ ସାଇଡଟା? ଏଇ ସାଇଡଟା? ଏଇଟା?
ହଁ, ସେଇଟା ଟିକେ ଏମିତି ଘୁଚେଇ ଦିଅ।
ହେଲା କି? ଦେଖିଲୁ? ହଁ, ମୁଁ ଏଇନା ଆଉ ନାଇଁ?
Ready. ରେଡ଼ି।
ହେଇଗଲା ରେଡି?
ହଁ।
ତ ଅବିକା ଯିବା, ବର୍ଷାକୁ ଡାକିବା। 2 ସେକେଣ୍ଡ ପାଇଁ ବି ହଉ ପଛକେ ଖୁସି ଟିକେ ବାଣ୍ଟି ହବା, ଖୁସି ବାଣ୍ଟା ବୁଣ୍ଟି ଟିକେ ହବା। ତ ଆଗ ମୁଁ ହେଇଦିଏ। ଆମେ ପୁରା ଅଲରେଡି ରେଡି ହେଇଗଲୁ। ଆଉ କଣ କରିବାର ଅଛି କି? ଆଁ, ରଡ଼ି ତ ଗୋଟେ ସଜେଇ ସଜେଇ ରଡ଼ି ଦୀପକ। ମୁହଁ ମଲକା ଝଟକା, ତୁ ଲଗେଇ ଦେଲୁ ଚଟକା। ଦେଖିଲୁ କେତେ ଯାତ୍ରା ଯାଇଥିଲା, କେତେ ଟେଡି ଆଣିଥିଲା ନାଇଁ? ଗୋଟେ ଫିଙ୍ଗିଲି ନା ମୁଁ ଟେଡି। ସେ 1000 ଟଙ୍କା ଟେଡି ଆଣିକି ରଖିଛି। ରେଡି ହେଇଗଲା?
ରେଡି।
ହଁ, ତ ଭାଇ, ବର୍ଷାକୁ ତଳୁ ଆଖି ମୁଜିକିନା।
ଛାଡ ମତେ, ଯେମିତି ସୁନା ମୁନା ଆଣିକିନା ଦେଲା।
ମାନେ ତମର ଖାଲି ସୁନାରେ ଲୋଭ। ମାନେ ଭାଇ, ସ୍ୱାମୀଟା ଗୋଟେ ପ୍ରପୋଜ ଖାଲି ଶୁଖିଲା ଶୁଖିଲା କିଆ କରିବି ବୋଲି ତମ ପାଇଁ ଗୋଟେ ଆୟୋଜନ, ଛୁଟି ଆୟୋଜନ କରିଦେଇଛି।
ନା ନା, ମୋର ଦରକାର ନାହିଁ, ତମେ ଛାଡ, ମୋର ଆଖି ଫୁଟି ସାରିଲାଣି।
ଏ ରୁହ, ତଳୁ ନାଇଁ, ତଳୁ ଆଖିଟା ବୁଝି ବୁଝି ଆଜି ଏଇଠି ଛାଡ଼ି ଦେଇକି ରୁହ ଟିକେ, ହେଲା?
ଆଉ ଦେଖେଇ ପାରିବିନି ନହେଲେ।
ରୁହ ରୁହ, ସାଇଜ ରୁହ, ହେଲା? ଆଖି ଖୋଲ, ହେଲା? I love you.
ଏଇ ଶୁଖିଲା।
ଶୁଖିଲା ଝିଲିମିଲିଟା କରି ଶୁଖିଲା।
ଶୁଖିଲା ଶୁଖିଲା।
ଦେଖିଲୁ, ଲଭ ଅଛି, କଣ୍ଢେଇ ଅଛି, ଆଉ କେମିତି ହବ?
ଏରା ଆଗରୁ ବି ଥିଲା, ଏରା ଆଗରୁ ବି ଥିଲା।
ଆଉ ଗୋଟେ ଅଛି, ସରପ୍ରାଇଜ ଅଛି। ତମେ ବସ ସେଇଠି, ଏଇ କଟ ବସ।
କିଟା ଦବ, କିଟା ଦବ କହୁନ?
କିଛି ଦେଖିଲ, ଖାଲି ତ ପାନ ପା। ଏଇଠି ବସ, ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ତମେ ଏଇଠି ବସ, ଗୋଟେ ସରପ୍ରାଇଜ ଅଛି, ଏଇଠି ବସ। ଭାଇ ଦେଖ, ଶୁଣ ଶୁଣ, ସ୍ୱାମୀ ଗରିବ ହଉ, ସେ ଭାଇ ଯାହା ବି ହଉ, ଯାହା ଦଉଛି ଏଥିରେ ଖୁସି ହୁଅ।
ଯେ ଗୋଲାପ ଫୁଲ ଦେଖି।
ଗୋଲାପ ଫୁଲ କାଲି ରୋଜ ଡେରେ ଭାଇ ତମେ ଘରେ ନଥିଲି, ତମକୁ କେମିତି ପ୍ରପୋଜ?
ଜାଣିଛି ତ, ପ୍ରପୋଜ ଟା ଆଜି ବି ଦବା କଥା, ରିଙ୍ଗ ଟା କୋଉଠି ଦେଇଛ କୁହ?
କିଏ ରିଙ୍ଗ ଦେବେ ବୋଲି ତମକୁ?
ମଲା propose day।
ତମ ମୁଦି ଖୋଲି ଦେଇ ମଲା, ତମ ଆନିଭର୍ସରୀରେ ରିଙ୍ଗଟା ଦେଲି, ପୁଣି ଏଇନେ ରିଙ୍ଗଟା ଦେଇ ମଲା ତାହେଲେ ତାହେଲେ ତମେ ଦୁଆଳିଆ ହବା।
ତାହେଲେ ପ୍ରପୋଜ ଡେ ର ମାନେ ନାହିଁ। ବିନା ରିଙ୍ଗ ରେ ପ୍ରପୋଜ ଡେ ମାନେ ନାହିଁ।
ତାହେଲେ ତମେ ଦୁଆଳିଆ ହବାଟା ଫାଇନାଲ ହେଲାନି? କିନ୍ତୁ ରିଙ୍ଗ ସିନା ଦେଇପାରିବିନି, କିନ୍ତୁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି। ଆଚ୍ଛା, ଏଇଠି ବସୁନା, ଏଇଠି ବସ, ବସ।
ବଇଛି ତ ଏଇଠି।
ସେଠି କହିଲ ହେଲା। ଗୋଟେ ପ୍ରପୋଜ କରିବା ରେ, ଗୋଟେ ଷ୍ଟାଇଲରେ। ଦୀପକ, ପ୍ରପୋଜଟା ଠିକ ଅଛି ତ? କିଛି ନାହିଁ ନା ଅବଶ୍ୟ। ରହ, ତୋ ପାଇଁ କଣ ଗୋଟେ ଆୟୋଜନ କରେ। ଖାଲି ହାତ ତ ଭଲ ଲାଗୁନି, ଫୁଲ କୁଣ୍ଡ ତ ଦେବି, ନବୁ ହେଲା। ଭାବି ନା ଭାବି ମଲା, ଏବେ ଆନିଭର୍ସରୀ ଏଇଟା ତ ହେଲା। ରୁହ, ଏଇଟା ତ ଖୋଲା।
ଏଇଟା ବି ଉପରେ ପଡିଥିବ ଦେଖ।
ଏଇ ଫୁଲଟା ମୁଁ ତମକୁ ଦେବି, ହେଲା? ଦେଖ, ଆକାଶରୁ ଏଇନା ଫୁଲ ପଡିବ ତମ ଉପରେ ସ୍ୱର୍ଗରୁ। ସତରେ ହେଲା ଦୀପକ? Okay.
Ready.
I love you.
Love you too. ଏଇଟା ମୋ ଉପରେ ବର୍ଷା ହେଇନି, ତମ ଉପରେ ବର୍ଷା ହେଲା।
ହଉ, ଆଉ ଥରେ ତମ ଉପରେ ମୁଁ ବର୍ଷା କରୁ। Love you.
ଶୁଖିଲା ଶୁଖିଲା ଯେ କିଛି ବାଗ ଲାଗିଲାନି।
ତ ଶୁଖିଲା ଶୁଖିଲା, ଚାଲ ଆଜି କୁଆଡେ ଯିବା, ଡିନର କରି ଚାଲ।
ଡିନର?
ରାତିରେ ଯାଉ ଲୋକ, ରାତିରେ ଯାଉ ଲୋକ। ଏଇ ସବୁ ଦିନ ବେଳା ହବନି ଆଜି ତ ତାଙ୍କ ଘରେ। ଆଜି ଆକ୍ଚୁଆଲି ଆମ ଜଣେ ତ ତାଙ୍କ ଘରେ ଶନି ମେଳା ହଉଛି ତ, ତେଣୁକରି ଶନି ମେଳାକୁ ମୁଇଁ ଆଉ ବର୍ଷା ଯୋଉ ବର୍ଷା ତ ଯିବନି।
ଦେଖ ମତେ କେତେ କେତେ ବଡ
ବର୍ଷା ତ ଯିବେନି।
ଫୁଲ।
ବର୍ଷା ଯିବେନି, କାହିଁକି ନା ଆପଣମାନେ ସବୁବେଳେ କହୁଥିଲେ।
ବର୍ଷାକୁ ଅନେଇଲା ବାଲା।
ରୁହ, ରୁହ, ଗୋଟେ ଜିନିଷଟା କହିବି କି ଆପଣମାନେ ସବୁବେଳେ କହୁଛନ୍ତି, ଯୋଉମାନେ ପଚାରିଲେଣି, କେତେ ଜଣ ପଚାରିଲେଣି, ଭାଇ ଭାଇ ଆଉ ଖୁସି ଖବର କେବେ ଦବ? ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏସବୁ ଜିନିଷ ତ ପ୍ରେଜେଣ୍ଟ ଲୋକମାନଙ୍କ ଆଗରେ କିଛି କହିନି। ତଥାପି ଆଜି ଯଦି ପ୍ରପୋଜ ଡେରେ ତମକୁ ତ ସରପ୍ରାଇଜ ଦେଇପାରିଲିନି, ଲୋକମାନଙ୍କୁ ନିହାତି ଭାବରେ ସରପ୍ରାଇଜ ଗୋଟେ ଦେବି
କିଛି ଦେଲନି। ଆରେ ମୁଁ ତମ ସ୍ତ୍ରୀ।
କି ତ ଯୋଉ ଖୁବ ଶୀଘ୍ର ଆପଣମାନେ କିଏ ଦାଦି, କିଏ ମଉସା, କିଏ ମାଉସୀ ହଉଛନ୍ତି, ହେଲା। ତ ଆଜିକି ହେଇଗଲାଣି 4 ମାସ ଟାଇପର ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହୁ। ସେକେଣ୍ଡ ଟିଙ୍ଗା ଯେତେବେଳେ ସେକେଣ୍ଡ ଟିଙ୍ଗା ଖୁବ ଶୀଘ୍ର ଏଇ ଦୁନିଆକୁ ଆସୁ ଆଉ ଦୁନିଆ ଦେଖୁ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭଲରେ ଭଲରେ ସବୁ ହେଇଯିବ। ଭାବିଥିଲି ଏଇ ଜିନିଷଟା ମୁଁ ଲୋକମାନଙ୍କ ଆଗରେ ମାନେ ଜଣେଇବିନି ବୋଲି, କିନ୍ତୁ ଯେହେତୁ ଆଜି ଗୋଟେ ଖୁସି ମହଲ, ଭଲ ଲାଗିଲା, ମନଟା କୋଉଠି କୋଉଠି ଆପଣମାନଙ୍କୁ ଖୋଜିଲା, ତେଣୁକରି କହିଦେଲି।
ଗିଫ୍ଟ।
ତ ହେଲା, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ମିଠା। ଯଦି ମୋର ପିଲା ଛୁଆ ହେଲା, ଆପଣମାନେ ମିଠା ଦେବେ ମତେ, ହେଲା କି?
ହଁ।
ତ
ଇଏ ଭଗବାନ, ଏଡେ ସୁଖୀ ହୁଅ।
ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ।
ମୋ ହାତ ଦିଟା କିଆ
ଆଉ ଆଉ ବର୍ଷା ରାଣୀକି କେମିତି ଭଣ୍ଡେଇ ଦିଆଯାଉଛି, ଆପଣ ତ ଜାଣୁଛନ୍ତି।
ସେଇଟା ତ ମୁଁ ବି ଜାଣୁଛି, ସେମାନେ କଣ ମୁଁ ବି ଜାଣୁଛି। ଦୀପକ ଏଇଟା ସବୁ ପ୍ଲାନ୍ ଦେଇଥିବେ, ନହେଲେ ତମର ଏଇଟା ସବୁ ନୁହଁ।
ଦୀପକ କହିଲା, ଭାଇ ଭାଉଜ ଉଠିଦି ତମେ ଆଜି ଟିକେ ଯୋଉ କାଲି ରଜ
ମାନେ ଏଇଟା ବି ଭାବ, ମୁଁ କଣ ପାଇଁ ମନେ ପକଉଛି ଜାଣିଛ? ସେଇଟା ଆନିଭର୍ସରୀରେ ଯୋଉ ଗାଡି ହେଇଥିଲା।
ମାନେ ଭାଇ ଯୋଉ ଏଇଟା କହୁଥିଲି କହିଲେ, ଭାବୁଥିଲି ଆଣିକିରି ଫ୍ୟାନର ଫୁଲ ଫୁଲିଟେ ପକେଇ। ମୋର ଚିନ୍ତାଧାରା ମୁଣ୍ଡରେ ପଶିଲା, କାଲି ଯଥା ଦି ପଇସା ସାରିବା, ଆନିଭର୍ସରୀରେ ଯୋଉ ଗୋଟେ ଉଳା ଉଳେଇକି ଝିଲିମିଲି ପଛ ବାଲା, ତାକୁ ଆଣିକିରି ଦୀପକର ମୋର କହିଥିଲେ।
ସେଇଟା ରଖିଥିଲେ, ସେଇଟା ରଖିଥିଲେ।
କହିଥିଲେ, କାଟିଦେଲୁ। ଆଉ ଫୁଲ ବଦଳରେ ତ ଫୁଲ ମିଳିଗଲା, ସବୁ ତ ହେଇଗଲା। ଆଉ ଇଏ ଆଉ ଦେଖ ଏଇଠି
ମାନେ ଦେଖ, ଫୁଲ ଇଏ କହୁଥିଲା ଫୁଲ ମତେ ମିଳିଲାନି।
Surprise ଏଇ surprise ତମେ ନେଇଯାଅ।
ନାଇଁ, ନାଇଁ, ଶୁଣ, ତମେ କହୁଥିଲ ମତେ ଫୁଲ ମିଳିଲାନି।
Surprise ନେଇଯାଅ।
ମୁଁ ଏଇନେ ଦେଖ, ଛାତ ଉପରକୁ ଗଲେ ଭାରି କେତେ ଫୁଲ ଆଣିବି।
ଆରେ ବାବା।
ଲିପି ଦିଦି ଘର ପାଖରେ ଫୁଲ ପ୍ରବଳ ଭାଇ।
ହଁ, ଶୁଣ, ଏଇଟା ଧର। ଏଇଟା ଧର। ହଉ, ଏଇଟା ଗିଫ୍ଟ ହେଇଗଲା ତମ ପାଇଁ। ଯଦି ଭିଡିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ।
ଏଇଟା ମୋ ପଇସା ମୁଁ ନିଜେ ହିଁ କିଣିଛି।
Love you all, tata, bye bye. ତମ ପାଇଁ ତମ ସିନ୍ ସଲା, ତମେ ଏଥର ଯାଇପାରିବ। ଆମେ ବି ଚାଲିଲୁ, ଆମର ବି କାମ, କାହିଁକି ନା ଆଜି ଆଜି ଦାଦାଙ୍କ ଘରେ କଣ ଅଛି କହିଲ?
ତମର ୟାକୁ ସବୁବେଳେ କାମ। ଭୋଜି। ଭୋଜି।
ତାଙ୍କର ଅଛି ଶନିମେଳା।
ଶନିମେଳା।
କି କଥା, ବୋଉ ଯିବ ପୁଣି। ଏଇ ବର୍ଷା ତ ଯାଇପାରିବେନି, କାରଣ ଏବେ ବର୍ଷାକୁ କୁଆଡେ ନିଆ ହଉନି।
ମୁଁ ତ ଯିବିନି।
ଇଏ ଏବେ ଯାଇଥିଲେ ତାଙ୍କ ଭାଣିଜୀ ଜନ୍ମଦିନକୁ ଢେଙ୍କାନାଳରେ, ମୋ ସହିତ କାରରେ ଯାଇଥିଲେ। କାରରେ ଯାଇଥିଲେ ବି ଇଏ ଟିକେ ମାନେ କଣ କହିଲ, ଆଇଲାକୁ ପୁରା ପଡିଗଲେ, ଶୋଇଲେ।
Uncomfortable, ମାନେ କାରରେ ଗଲା ମାନେ
ତାଙ୍କ ଦେହ ଫାଷ୍ଟ କଥା ହେଲା, ଏବେ କଣ୍ଡିସନ ଯାହା, ୟାଙ୍କୁ ତ କୁଆଡେ ନେଇ ହବନି। ତେଣୁକରି ଏଥିପାଇଁ ଆମେ ୟାକୁ କୁଆଡେ ଏଇନେ ବୁଲିବା ପାଇଁ ମୁଁ ଚାହୁଁନି। ତ ତେଣୁକରି ଘରେ ଘରେ ଯାହା ଖୁସି ଅଛି ତାକୁ ଖୁସିରେ ଭାବିନେ।
ଆଗରୁ ଖାଲି ବୁଲେଇକି ନା ମୋ ମନ ଭାଙ୍ଗି ଦେଇଛି। ଆଗରୁ କେତେ
Love you, love you, tata, bye bye. Video ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଟିଙ୍ଗା ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ରୁହନ୍ତୁ ଆଉ ଏମିତିକା ଆମ ସହିତ ଛୋଟ ଛୋଟ ମଜା ଆଉ ମସ୍ତିରେ ଆପଣମାନେ ବି ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବର୍ଷା ପ୍ରିୟଦର୍ଶିନୀ କହିଦିଅ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
Tata, bye bye.